ପୁଷ୍ପା ଫିଲ୍ମ ତ ଦେଖିଥିବେ, ସେ ଯୋଉ ଚନ୍ଦନ କାଠ ଗୁଡ଼ା ପୁଷ୍ପା ଆଣିକି ଏଇ ଜାଗାରେ ପକେଇଛି ଭିତରକନିକାରେ, ଆମେ ଜାଣିଛୁ। ଇଏ ଶଳା ଦି ତିନିଟା ଖଣ୍ଡ ମଣିଷ ଖାଇ ଦେଇଛି ନା। ମାନେ ଏପଟୁ ଗଲେ ସେପଟୁ ଯିବ, ଏପଟୁ ଗଲେ ଏପଟୁ ଯିବ, ହେଲା। ଆଉ ଏଇଟା ହଉଛି ତାର ହଲ୍। ଟୋଟାଲ ହଲୁଛି, ଏ ଭଗବାନ! ଲା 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 ଲା। ଝୋଳ ମରିଯିବ ଏখাନେ, ନିଗାଡ଼ି ଯିବ ଏମାନଙ୍କର, ମରିବି। ଖତରନାକ ଜାଗାକୁ ଆଜି ଯିବା, ଯୋଉଠି ପାଞ୍ଚଟା ଲୋକ ଯାଇକିରି ଫେରି ନାହାନ୍ତି, ସେଇ ଜାଗାକୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ଫୁଲ୍ ଭିଡ଼ିଓ ବି ୱାଚ୍ କରୁନାହାନ୍ତି। ଆମେ ଏତେ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିକିରି ବି କ'ଣ କିଛି ଫାଇଦା ବି ନାହିଁ।
ଜଲ୍ଦି ଦେଖନ୍ତୁ, ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ और ବେଲ୍।
ଭିତରକନିକା ବ୍ଲଗ୍ ଏନ୍ଜୟ କରିବା। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିତରକନିକା blog.
It's a crazy, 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 crazy feeling. It's a crazy, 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 crazy feeling.
Hey guys, welcome back to my YouTube channel. ମୁଁ ଦେଖି ନୂଆ ବ୍ଲଗ୍। ମୋ ସାଙ୍ଗରେ ଅଛି ସାଲୁ। ଆଜି ଆମେ ଯାଉଛୁ ଘୁମି ଘୁମି କରିବାକୁ, ମାନେ ବୁଲିବାକୁ। ତ ଏବେ ଯାଉଛୁ ଚନ୍ଦନ ଗାଁକୁ, ଚନ୍ଦନକୁ ପିକଅପ୍ କରିବା ପାଇଁ। ଚନ୍ଦନ ଆସିଛି, ତାକୁ ପିକଅପ୍ କରିକିରି ଯିବୁ ବୁଲିବା ପାଇଁ। ଆଉ ସାଲୁ ଭାଇ, କିଛି କୁହନ୍ତୁ।
କଣ କହିବୁ, ବର୍ଷା ପାଗରେ ଆଉ କଣ କହିବୁ?
ପୁରା ପାଗ ଦେଖନ୍ତୁ, ପାଗ ପୁରା କୁଲ କୁଲ, ପୁରା ପବନ ହଉଛି ଜୋର, ମାନେ ପାଗ ଭଲ ଅଛି। ତ ଆଜି ଆମେ ବାହାରିଛୁ ସକାଳୁ ସକାଳୁ ବୁଲିବା ପାଇଁ। ଲୋ ବାପ, ବ୍ଲଗ ଚଷମାରୁ ଆରମ୍ଭ କରିଦେଇଛନ୍ତି ତ। ଅନା ଅନା ଟିକେ ଏ।
ଗୋଟେ ଚଷମାକୁ ସମସ୍ତେ ଲଗେଇକି।
ତା ସେଠି ତା ଘର ପାଖରେ ତା ଭାଇ ପାଇଥିଲେ, ସେଥିପାଇଁ ବ୍ଲଗ୍ଟା କରିପାରିଲି ନାହିଁ। ତ କହିଲା ବାହାରକୁ ଆସି କରିବି, ତ ସେଥିପାଇଁ ଆସିଯାଇଛି ଚନ୍ଦନ। ପଛରେ ବଇଛି ଚନ୍ଦନ। କଳା ଜ୍ୟାକେଟଟା ଅଛି, ରଖିଛି, ଲୁଚେଇକି ରଖିଛି, ଆପଣମାନଙ୍କୁ ଦେଖେଇବା ପରେ। ତା କଳା ଜ୍ୟାକେଟ ଯୋଉ କୋଟଟା କିଣିଥିଲା, ମୋ ପଇସା ଦେଇଥିଲି 4000 ଟଙ୍କା, 4 କୋଟି, ସେ କିଣିଦେଇଛି। ଆରେ ଏପଟେ ନୁହଁ ବେ, ଆହା ବାଟ ଭୁଲ ହେଇନା। ହଁ, ଠିକ ଅଛି, ଚାଲ। 4 କୋଟି ଦେଇଥିଲି, ସେ ଜ୍ୟାକେଟଟା ଅଛି ବର୍ତ୍ତମାନ, ଖୋଲିନି।
ବର୍ଷ 4 ବର୍ଷର ତଳର ଜ୍ୟାକେଟ ଅଛି। ଆଉ
ମୁଁ ତାକୁ ଦେଇଥିଲି, ପଇସା କିଣିଥିଲା, ତ ସେ ରଖିଛି ଆଉ ପିନ୍ଧିବ ପଛରେ।
ଜ୍ୟାକେଟ ପିନ୍ଧୁନୁ।
ସାଲୁ ଭାଇକି ଦେଖ।
ସାଲି ଭାଇ ତ ଗାଡ଼ି ଚଲାଉଛନ୍ତି, ଆଉ ସାଲି କଣ ଭାଇ?
ଆମେ ଡ୍ରାଇଭର ଲୋକ ଭାଇ।
ଫାଇନାଲ ଆମେ ମଦନପୁର ଛକରେ ଆସି ପହଞ୍ଚି ଯାଇଛୁ। ଚନ୍ଦନ ଫନ୍ଦନ, ଚନ୍ଦନ ଫନ୍ଦନ, ଚନ୍ଦନ ଫନ୍ଦନ କହିଲେ, ସରି। ଏବେ ଏଟିଏମ୍କୁ ଆସିଛୁ, ଏଟିଏମ୍ରୁ ପଇସା ଉଠେଇକି ତାପରେ ଯିବା, ବାହାରି ଯିବା। ଆସ ଆସ, ଏଟିଏମ୍ରେ କେହି ପଇସା ଉଠା ଯାଉନି।
ଏଟିଏମ୍ କାର୍ଡ ନେଇକି ଯାଇଛନ୍ତି, ଏଟିଏମ୍ ରୁ ପଇସା ଉଠାଉଛନ୍ତି।
ସେଦିନ ଏଟିଏମ୍ରେ ଗୋଟେ ଭିଡ଼ିଓ କରିବା ପାଇଁ ଯାଇଥିଲି, ଟୁ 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 ହେଲା। ଉଠି ଆଇଛି ପଇସା, ତ ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇକି ଯିବା ବାହାରି। ଟଙ୍କା ପକେଇ ଦିଅ। ତେଲ କାଇଁ ଦେଖାଯାଉନି? ଦେଖାଯାଉ। 30 ଟଙ୍କା ତେଲ ପକେଇଦବା, ପକେଇ ଦେଇ ତାପରେ ପେଟ୍ରୋଲ ପକା ହେଇଗଲା। ଏଇ ନେ, ପଇସା ନିଅ। ହଁ। ଚଲ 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 ଚଲ, ଆଗକୁ ବସ, ଆଗକୁ ବସ, ଆଗକୁ ବସ। ପେଟ୍ରୋଲ ପକା ସରି ଯାଇଛି। ଲୋ ବାପ, ଚନ୍ଦନ ପୁରା ଶାହରୁଖ ଖାନ ସାନ ଭାଇ ଭଳିଆ ଦେଖାଯାଉଛି ପୁରା। ଦି ଜଣ ସୁଇମିଂ କରିବା ପାଇଁ ଆସନ୍ତି ନା, ସେମିତି ପୁରା ଚଷମା ପିନ୍ଧନ୍ତି ଏମିତି, ଦେଖିପାରୁଥିବେ। ତ ଏବେ ଚାଲ ଟିକେ ଦହିବରା ଖାଇଦେଇକିରି ବାହାରିବା। ଖତରନାକ ଜାଗାକୁ ଆଜି ଯିବା, ଯୋଉଠି ପାଞ୍ଚଟା ଲୋକ ଯାଇକିରି ଫେରି ନାହାନ୍ତି, ସେଇ ଜାଗାକୁ ଯାଉଛୁ ଆଜି।
ଶିବ ଭାଇଙ୍କ ଦହିବରା, ପେଟ୍ରୋଲ ଟାଙ୍କି ପାଖରେ ଭାଇଙ୍କ ସ୍ପେଶାଲ ଦହିବରା। ଭାଇ, ପ୍ଲେଟ୍ ଗୋଟା କେତେ ଆସୁଛି? 30 ଟଙ୍କା। 30 ଟଙ୍କା ଆସୁଛି ଭାଇଙ୍କ ଦହିବରା। ତ ଆସନ୍ତୁ, ଭାଇକି ମିଟ୍ କରନ୍ତୁ, ଫୋନ୍ ପେ ଟ୍ରାଞ୍ଜାକ୍ସନ୍ ବି ହେଉଛି।
ସବୁ ଅଛି, ତ ଦେଖିପାରୁଥିବେ। ଟେଷ୍ଟ କରିବା, ତାପରେ ଜଣା ପଡ଼ିବ କେମିତି ଅଛି କ'ଣ ନାହିଁ। ଦହିବରା ହିଁ ବହୁତ ଟେଷ୍ଟ ଥିଲା, ମାନେ ଯୋଉଟା ଦହି ମାରିକି ଦଉଛନ୍ତି ଦହିବରା, ମାନେ ସେଇଟାର ମଜା ଆସିଯାଉଛି ଖାଇବାର, ଏକ ନମ୍ବର ଲାଗୁଛି।
ସାଲୁ କେମିତି ଜାଣିଛି, ସାଲୁ କେମିତି ଜାଣିଛି କହିବନି। ସିଏ ଖାଇ ଚାଲିଛି, ଖାଇ ଚାଲିଛି, ମଣ୍ଡା ହସରେ ଖାଇ ଚାଲିଛି, କେମିତି ନାହିଁ କହିବନି।
ସତରେ ଭଲ ହେଇଛି ଭାଇଙ୍କ ଦହିବରା। ତ କେବେ ଆସି ଟେଷ୍ଟ କରନ୍ତୁ, ଜାଣିପାରିବେ ଶିବୁ ଭାଇଙ୍କ ଦହିବରା କଳା ହେଇଛି।
Oh yeah.
So beautiful, so well great, just looking like a wow. Boating, okay, no problem.
ଏଇଠି ରେଷ୍ଟୁରାଣ୍ଟ ହେରିକା ଅଛି ବି ଦେଖିପାରିବେ। ନା, ଏଇଟା ଏକ ପାର୍କ।
ଏଇଟା ଗୋଟେ ପାର୍କ ଭଳିଆ ଲାଗୁଛି।
ପାର୍କ ଏଠି ଚଢ଼େଇ ଫଢ଼େଇ ଦେଖାଗଲା।
ଦେଖିପାରୁଥିବେ ତ, ତାଙ୍କ ଭିତରକୁ ଯିବା। ଆଗ ବ୍ଲକରେ ତ ଦେଖିଥିଲେ, ତ ଏ ବ୍ଲକରେ କିଛି ୟୁନିକ୍ କରିବା। ଯେହେତୁ ଆମ ପାଖରେ ଚନ୍ଦନ, ସାଲୁ ଅଛନ୍ତି ସବୁ, ତ ଚାଲନ୍ତୁ ଯିବା, ଟିକେଟ୍ କରିବା, ତାପରେ ଭିତରକୁ ଯିବା।
ଫଟୋ।
ନୂଆ ହେଇଛି ଏଟା। ଆରଥରକ ଯୋଉଟା ଆସିଥିଲି ଏଟା ହେଇନଥିଲା, ତ ଏଟା ହେଇଛି ବୋଧେ ନୂଆ ହେଇଛି, ରାତିରେ ଜଳିବା ପାଇଁ ହେଇଛି। ତ ଫଟୋ ମାରିଦିଅନ୍ତୁ।
ଫଟୋ।
ଆସନ୍ତୁ ଯିବା ଏବେ, ଦେଖିବା, ବୁଲିବା ତା ଭିତରେ କେମିତି କ'ଣ ଅଛି। ତ ଫାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସେତେବେଳେ ମାନେ କ'ଣ ସବୁ ଥିଲା, ଏବେ ତ ବହୁତ ଚେଞ୍ଜ ହେଇଛି। ତ ଦେଖିପାରୁଥିବେ, ଏଟା ଫଟୋ ଉଠେଇଲୁ, ସେଠି କେମିତି ହେଇଛି। ତ ଭିତରେ ଦେଖିବା ଆଉ କିଛି ୟୁନିକ୍ ହେଇଛି, ଦେଖିବା। ଚାଲ ଭିତରକନିକା ବ୍ଲଗ୍ ଏନ୍ଜୟ କରିବା। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଯିବା, ଷ୍ଟାର୍ଟ କରିବା ଭିତରକନିକା ବ୍ଲଗ୍। ଏଠି ମାନେ ତ ରହିବା ପାଇଁ ଅଛି, ସୁବିଧା ଅଛି। ଯେଉଁମାନେ ବାହାରୁ ଆସନ୍ତି ଏଇଠି ରହିବା ପାଇଁ ତାଙ୍କର ରୁମ୍ ଅଛି, ହୋଟେଲ ଟାଇପ୍ର ହାଉସ୍। ଦେଖିଥିବେ ଏଇଟା ଏଇ ଘର ଯୋଉଟା, ୟାରି ଭିତରେ ସବୁ ଛୋଟ ଛୋଟ କୁମ୍ଭୀର ସବୁ ଜିଆ ହେଇଛନ୍ତି। ନା ଲା ଲା, ଚନ୍ଦନ ଆଇଛି, ନୂଆ ଆଇଛି। ଆଉ ସବୁବେଳେ କୋଟ ଦେଖିପାରିବେ, ସବୁବେଳେ କୋଟ ପିନ୍ଧିକି ଆଇଛି, ଚଢ଼ିଯିବ ଖାଲି କୋଟ। ତା ଭିତରକୁ ଯିବା, ଚାଲ ଚାଲନ୍ତୁ। ତ ଦେଖିପାରୁଥିବେ କୁମ୍ଭୀର ସବୁ ଜିଆ ହେଇଛି ଏଇଠି ସବୁ ଯାଇକି ଛଡ଼ା ହୋଇ। ଦେଖନ୍ତୁ କୁମ୍ଭୀର ଶୋଇଛନ୍ତି। ଦେଖନ୍ତୁ ଦେଖନ୍ତୁ, କୁମ୍ଭୀର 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 ଦେଖି ଚନ୍ଦନ କେତେ ଖୁସି ହେଉଛନ୍ତି ଦେଖନ୍ତୁ, ଦେଖିପାରୁଛନ୍ତି। ତାଙ୍କ ସହିତ ସାଲୁ ଭାଇ ବି କେତେ ଖୁସି ହେଉଛନ୍ତି। କୁମ୍ଭୀର ଦେଖି ତମେ କେତେ ଖୁସି ଅଛ? କୁମ୍ଭୀର ଦେଖି ବହୁତ ଖୁସି ଅଛି। ଇଏ ତାର କାହା ଗନ ନେଇ ମାନେ ଘଣ୍ଟେ ପରେ ଘଣ୍ଟେ ପରେ ଡିଜେ ବାଲା ଖାଲି ଫୋନ କରୁଛି, 500 ଟଙ୍କା ଦିଅ ଭାଇ, 500 ଟଙ୍କା ଦିଅ, ମୋ ଘର ଚଳିବ, ମୁଁ ଆଳୁ ଟମାଟର ଆଣିବି। ଡିଜେ ବାଲା ଖାଲି ତାପରେ ତାପରେ ଖାଲି ଫୋନ
ସରି ଯାଇଛି, ପଇସା ସରି ଯାଇଛି।
ବର୍ତ୍ତମାନ ପାଇଁ ଡିଜେ ବାଲାଙ୍କ ସହିତ କଥା ହଉଛନ୍ତି ସାଲୁ।
କଣ? ନା ନା।
ଏଇ ମାରିଦେବୁ ନା କଣ? ତ ଯିବା।
ଦେଖିପାରୁଛନ୍ତି ଆମ୍ବ, ଦେଖିଦିଅନ୍ତୁ।
ଆମ୍ବ ତ ଗଛରେ ହେଇଛି, ତ ଦେଖାଯିବ ଛୋଟ ଛୋଟ ଆମ୍ବ।
ଆମ୍ବ।
ସବୁ ଚାଲନ୍ତୁ ଦେଖିବା, ଖତରନାକ ଜିନିଷ ସବୁ ଅଛି। ପ୍ରବେଶ ଦେଖିପାରୁଥିବେ। ଦେଖିପାରୁଥିବେ ଖତରନାକ ଜିନିଷ ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇଟା ହଉଛି କୁମ୍ଭୀରର ପିଞ୍ଜରା। କେଡ଼େ ବଡ଼ କୁମ୍ଭୀର ଦେଖିପାରୁଥିବେ। ଏଇଟା 1999 ମସିହାରେ ସମସ୍ତିକି ଡାଇନେସର ନା ଆଉ କୋଉ ସ୍ୱର ଦେଖିପାରୁଥିବେ। 1999 ମସିହାରେ ସମସ୍ତଙ୍କୁ ଖାଉଥିଲା ଗୋଡ଼େଇ ଗୋଡ଼େଇ, ତାକୁ ମାରିକିରି ମୁଁ ଆ ଭିତରେ ରଖିକି ଯାଇଥିଲି। ତ ଚାଲ, ଏବେ ତ ପୁରା ଲଙ୍ଗ ରାସ୍ତା, ଦେଖିପାରୁଥିବେ କେତେ ବାଟ ଆମକୁ ଯିବାର ଅଛି। ତ ଏଇଖିଣା ଚାଲି ଚାଲିକିରି ପୁରା ଝୋଳ ମରିଯିବ, ଏଇଖିଣା ନିଗାଡ଼ି ଯିବ ଏମାନଙ୍କର, ମୋର ବି। ଆଉ ଚାଲନ୍ତୁ ଯିବା।
କୋଉଠିକି?
ଆହୁରି ଆଗକୁ ଗଲେ ଯାଇକିରି ଦୁବାଇ, ଭିତରକନିକା ଆସି ଦୁବାଇ। ତ ଏଇ ଗାଡ଼ିରେ ଯିବାକୁ ହେଲେ ଆପଣଙ୍କୁ ଫାଷ୍ଟ ବୁକିଂ କରିବାକୁ ପଡ଼ିବ, ତାପରେ ଯାଇକିରି ଗାଡ଼ି ଯିବା ପାଇଁ ପଡ଼ିବ। ତ ଆମ ପାଖରେ ତ ଏତେ କୋଟି ନାହିଁ, ଏତେ ଡଲର ନାହିଁ, ତ ସେଥିପାଇଁ ଆମେ ଚାଲି ଚାଲି ଆମ ପାଦଲ ଚପଲ ଛିଣ୍ଡିଗଲାଣି, ଚାଲି ଚାଲି ଆମ ପାଦଲ ଚପଲ ଛିଣ୍ଡିଗଲାଣି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ଫୁଲ୍ ଭିଡ଼ିଓ ବି ୱାଚ୍ କରୁନାହାନ୍ତି। ଆମେ ଏତେ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିକିରି ବି କ'ଣ କିଛି ଫାଇଦା ବି ନାହିଁ।
ଜଲ୍ଦି ଦେଖନ୍ତୁ, ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ବେଲ୍ ଆଇକନ୍ ଦବାନ୍ତୁ।
ଟିକେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଟିକେ ମନିଟାଇଜେସନ୍ ଅନ୍ କରିଦିଅନ୍ତୁ, ଆମକୁ ଟିକେ ପଇସା ମିଳୁ। ଆମେ ପଇସା ମିଳିଲେ ଆମେ ପୁରା କାର୍ ନେଇକି ଆସି ଥୋଇଦେବୁ, ପୁରା କାର୍ ନେଇକି ଥୋଇଦେବୁ।
ନେ ଖୋଲି
ତ ଭାଇମାନେ, ଆମେ ଆସୁ ଆସୁ ମାନେ ଗୋଟେ ଜିନିଷ ଦେଖିଲୁ, ମାନେ ପୁଷ୍ପା ଫିଲ୍ମ ତ ଦେଖିଥିବେ, ସେ ଯୋଉ ଚନ୍ଦନ କାଠ ଗୁଡ଼ା ପୁଷ୍ପା ଆଣିକି ଏଇ ଜାଗାରେ ପକେଇଛି ଭିତରକନିକାରେ, ଆମେ ଜାଣିନଥିଲୁ। ତ ମୁଁ ଆପଣଙ୍କୁ ଦେଖାଉଛି ବି ଚନ୍ଦନ କାଠ ସବୁ ପୁଷ୍ପା ଆଣି କୋଉଠି ପକେଇଥିଲା। ଚନ୍ଦନ କାଠ ସବୁ ଲୁଚେଇକି ଆଣିକି ଟ୍ରକରେ ଏଇଠି ପକେଇଛି, ଆମେ ଜାଣିନୁ। ଦେଖିପାରୁଥିବେ ଚନ୍ଦନ କାଠ, କେତେ ଚନ୍ଦନ କାଠ। ତ ଫାଇନାଲି ଆସିକି ଦେଖିପାରୁଥିବେ ଭିତରକନିକା, ଆମର ଯେଉଁଟା ଏଇ ଭିତରକନିକା ଜାତୀୟ ଉଦ୍ୟାନରେ ପହଞ୍ଚି ଯାଇଛୁ। ତ ଚାଲ ସେପଟକୁ ବୁଲି ଆସିବା, ତାପରେ ଭିତରକନିକାରେ ଯୋଗ ଦେବା। ଏଇଟା ହେଉଛି ଗେଟ୍ର ଫାଷ୍ଟ ଏଣ୍ଟ୍ରି ତାର, ଯେଉଁଟା ରହିବ ଭିତରକନିକାର।
ବସା ବସି ଜାଗା।
ଏଠି ସବୁ ମାନେ ନଥିଲା, ଏଗୁଡ଼ାକ ହେଇଯାଇଛି, ମାନେ ବସିକିରି ଚକରେ ତିଆରି ହେଇଛି ନା କ'ଣ, ରଥ ଚକ ଭଳିଆ। ହଁ,
ଠିକ ନା କାମୁଡ଼ି ଖାଇଲେ
ଏ କୁମ୍ଭୀରଟା ବାଟ ଜଗିଛି ଭାଇ, ସାଇଡ୍ ଟିକେ ସାଇଡ୍ ଦିଅ ଟିକେ, ଏଇପଟରେ କଣେଇକି ସାଇଡ୍ ଦିଅ।
ଚାଲ ମେରେ ଘୋଡ଼େ ଟିକ୍ ଟିକ୍ ଟିକ୍।
କେଡ଼େ ବଡ଼ କୁମ୍ଭୀର, ଯଦି ଏଡ଼ିକି ବଡ଼ କୁମ୍ଭୀର ତ ଦେଖିଥିବ। ଆରେ ଏଇପଟେ ଗୋଟେ ବାଟ ଥିଲା, ଏପଟେ ବାଟ ବନ୍ଦ ନା।
ବନ୍ଦ କରିଦେଇଛନ୍ତି।
ଏ ଭଗବାନ, ଭାଙ୍ଗି ଭୁଙ୍ଗି ଯାଇଛି ବାଟ, ଏପଟରେ ବନ୍ଦ। ବାଟ ଯିବା ପାଇଁ ପୁଣି ବାଟ କୋଉଠି ସେପଟେ ବୋଧେ କରିଦେଇଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଏଇ କୁମ୍ଭୀରଟା ମୋତେ ବହୁତ ହଇରାଣ କରିଛି। ଏଇ କୁମ୍ଭୀର ତାକୁ ଧରି ପକେଇଛି ମୁଁ, ହେଲା ତାକୁ ମାରି ଦେଇଛି, ତ ସେଇଥିପାଇଁ ଛଟପଟ ହେଇପାରୁନି,
ସବୁ କଥାରେ ହେଲା ହେଲା କଣ କହୁଛୁ?
ସେଇଥିପାଇଁ ଅନେଇ ପାରୁନି। ହେଲା,
ଧୀରେ ଧୀରେ।
ତା ଅନ୍ତ ବୁଲାଇକି ବାହାର କରି ତା ଅନ୍ତ ବୁଲା ଟାଣି ଆଣୁଛି। ଇଏ ଶଳା ଦି ତିନିଟା ଖଣ୍ଡ ମଣିଷ ଖାଇ ଦେଇଛି ନା କଣ? ଏତେ ପୋଠି କାଇଁ?
କ୍ୟାମେରା ସର୍ଟ
ଯିବା ଗେଟ୍ରି ଭିତରକନିକା ଉଦ୍ୟାନ ଦେଖିପାରୁଥିବେ। ତ ଭିତରକୁ ଆମେ ଆସିଗଲୁ। ତ ଚନ୍ଦନ ଆଗରେ ଚଷମା ଫସମା ଦେଇ ଛିଡ଼ା ହେଇଛି ପୁରା, ଆଉ ଦେଖିବା ତ ଚଷମା ଫସମା ଦେଇ ଛିଡ଼ା ହେଇଛି କ'ଣ କ'ଣ। ତ ଏଇପଟେ ବାଟ, ଏଇପଟେ ବାଟ, ସେପଟରେ ବନ୍ଦ ନା କଣ? ତ ଯେଉଁଟା ବୋଟିଂ କରିବାକୁ ଯେଉଁଟା ଇଏ ଅଛି, ତା ଏଇପଟେ ବାଟ, ମୁଁ ଭାବୁଥିଲି ସେପଟେ ବାଟ। 2 ବର୍ଷ 3 ବର୍ଷ ତଳେ ଆସିଥିଲି, ମନ ଆଉ ବି ନାହିଁ। ଚାଲନ୍ତୁ ଦେଖା।
ଏଥିରେ କହୁଛି ମୁଁ ସବୁ ଭିତରେ ଅଛି। ଏଇଠି ଭିଡ଼ିଓ କରିବା ଭଲ ହେଇଛି ନା ଭିଡ଼ିଓ
ତ ବୋଟିଂ ତ କରିହେବନି, ତ କିଛି ବି ଦେଖି ହେବନି। ସେ ଭାଇ ତ ଆଗରୁ ମନା କରିଦେଲେ, ଆଉ ଶୁଣିଟା ବୋଟିଂ କରି କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା, ସେମିତି ବୁଲିକି ଆସିବା, ରିଲ୍ସ ଫିଲ୍ସ କରିଦେଇକିରି ଆସିବା। ଇଏ ବାପ, ଟୋଟାଲ ହଲୁଛି, ଇଏ ଭଗବାନ। ଲା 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 ଲା, ଗୋଟେ ଖୁସି ଆଉ। ତ ଦେଖନ୍ତୁ, ମୁଁ ଆଜି ଯେତେବେଳେ ଆରଥର ଯେଉଁଟା ଆସିଥିଲି, ଫାର୍ଷ୍ଟ ଟାଇମ୍ ବୋଟିଂ କରିଥିଲି, ଫାର୍ଷ୍ଟ ବ୍ଲଗ୍ ଯଦି ଦେଖିନାହାନ୍ତି ଦେଖିଦେବେ ଯାଇକିରି, ଲିଙ୍କଟା ଦେଇଦେବି ଡିସ୍କ୍ରିପସନ୍ରେ, ତ ଯାଇକି ଦେଖିଦେବେ ଫାର୍ଷ୍ଟ ବ୍ଲଗ୍। ମୁଁ ଆସିଥିଲି, ବୋଟିଂ କରିଥିଲି। ତ ସେପଟ ସବୁ ଏରିଆ ସବୁ ଯାଇକିରି ବୁଲାବୁଲି କରିଥିଲି, ତା ଭିତରକୁ ବି ଯାଇଥିଲି, ଦେଖିଥିବେ। ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ଭିତରକନିକାର।
ବିଜିରେ ଅଛନ୍ତି ବିକି ଭାଇ, ଟିକେ ଅନାନ୍ତୁ, ଏଗୁଡ଼ା ଅନାନ୍ତୁ।
ଆରେ ଇନଷ୍ଟାଗ୍ରାମଟା କୁଆଡ଼େ ପାଉନି।
ଇନଷ୍ଟାଗ୍ରାମରେ ମୋ ଲକ୍ରେ ଅଛି ଭାଇ।
ତ ଏବେ ଆମେ ରିଲ୍ସ କରିବା, ରିଲ୍ସ କରିସାରିଲା ପରେ ଯାଇକିରି ଆମେ ବୁଲିକିରି ଦେଖେଇବୁ। ଆମେ ସେପଟେ ଜଙ୍ଗଲ ଫଙ୍ଗଲ ଏରିଆ ଅଛି।
ଦେଖିପାରୁଥିବେ କଲି ଭାଇ ତ ଆମର ଅଛନ୍ତି, ଆମର ଇନଷ୍ଟାରେ ମାତିଛନ୍ତି, ଆଉ ମୁଁ କ'ଣ କହିପାରିବି ଆଉ କିଛି କହିଲା। ଆଉ ତାଙ୍କୁ ଯୋଉ କାଇଁ ଏମିତି ହଉଛ? ଦେଖିଲେ ଗୋଟେ କରିବା ଭିଡ଼ିଓ ଗୋଟେ କରିବା, ଗୋଟେ ମୋବାଇଲ ଦିଅ, ମୁଁ ଗୀତ ଚଏସ୍ କରିଦେବି। ଆରେ ଥାଉନ, ମୁଁ ଗୀତ ଚଏସ୍।
ଏଇଟା। ତ ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଫାଇନାଲି ଆରଥର କେତେବେଳେ ଆସିଥିଲି, ଭାବିଥିଲି ବୋଟିଂ କରିବି, ତ ବୋଟିଂ କରିପାରିନଥିଲି। ତ ଏଥରକ ଆଜି ମୁଁ ବୋଟ୍ ଚଲେଇବି, ନିଜେ ଚଲେଇବି। ମୋର ଏପଟେ ଗୋଟେ ବୋଟ୍ ବି ଅଛି, ତ ମୁଁ କହିନଥିଲି। ତ ଆସନ୍ତୁ ଯିବି, ମୋ ବୋଟ୍ଟା ଦେଖେଇବି ଆଉ ଚଲେଇବି। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ। ତ ଏଇଠି କିଛି ଅଛି ତାର ଷ୍ଟିୟରିଂ ଆଉ କ୍ୟାମେରା ଭାଇ କହି ଭିତରକୁ ଟିକେ ପଳେଇ ଆସନ୍ତୁ, ଭଲ ଦେଖାଯିବ।
ଯିବା ହଁ।
ହେଲା, ତ ଏଇଟା ହେଉଛି ତାର ଷ୍ଟିୟରିଂ ବୋଟ୍ର, ହେଲା କି? ଏଇଟା ହେଉଛି ଷ୍ଟିୟରିଂ, ମାନେ ଏପଟୁ ଗଲେ ସେପଟୁ ଯିବ, ଏପଟୁ ଗଲେ ଏପଟୁ ଯିବ, ହେଲା। ଆଉ ଏଇଟା ହେଉଛି ତାର ହର୍ନ, ଆଉ ଏଇଟା ହେଉଛି ଲାଇଟ୍। ରାତିରେ ଯଦି ତମେ ଟ୍ରାଭେଲ୍ କରିଥିବେ ବୋଟ୍ରେ, ତ ଏଇଟା ଡିପ୍ ଆଉ ହେଡ୍, ଆଉ ଏଟା ହଉଛି ଘଷା ଘଷି, ଘଷା ଘଷି ନାହିଁ କଣ?
ଧୀରେ ଧୀରେ କହ, ଯାଉଛି ଧୀରେ ଧୀରେ।
ଏ ଭଗବାନ, ଚନ୍ଦନକୁ ଡର ମାରିଲାନି। ମୁଁ ବୋଟ ଫୋଟ ଚଲେଇନି, କହୁଛି ଯାଉଛି ଧୀରେ ଧୀରେ। ଏ ବୋକା ଚୋଦା, ଫୁଲ ବୋକା ଚୋଦା। ଯଦି ଯିବା ପଳେଇବା, ଗାଡ଼ିଟା ଅଛି, ଚଲେଇ ଦେଇ ପଳେଇବା, ଟେନସନ୍ ନାହିଁ। ଭାଇ ଅଛି ମାନେ ବୋଟ ଅଛି ମାନେ ସବୁ ଅଛି। ମୁଁ ଯାଉଛି, ତୁ ତୋର ଭାସିକିରି ପଳା। ତ ଆମେ ବୁଲାବୁଲି ଆମର ସରିଗଲା। ତ ଏବେ ଆମେ ଯାଉଛୁ ଜଙ୍ଗଲ ଭିତରକୁ, ମାନେ ଜଙ୍ଗଲ ଭିତରକୁ ଯାଇକିରି ଦେଖିବା ଭିଉ କେମିତି ଅଛି, କ'ଣ ଅଛି। ତ ସାଲୁ ରିଲ୍ସ ଧରି ଧରିକି କ୍ୟାମେରା ଥକା ହେଇଗଲାଣି ତାକୁ, ଗୋଟେ ହାଲିଆ ହେଇଗଲାଣି। ହଁ, ସରି, ଥକା ହେଇଗଲା, ଭୁଲ କରିଦେଲି। ଆଉ ତୁ ଇଂଲିଶରେ କହିଲୁ, ମୁଁ ଓଡ଼ିଆରେ କହିଲି।
ଆଉ ଗୋଟେ କଥା କହୁନି, ବାଇକ୍ ଚାବି ହଜିଗଲା।
ବାଇକ୍ଟା ବି ହଜିଗଲା, ମାନେ ସମୁଦ୍ରରେ ପଡ଼ିଯାଇଥିଲା। ଆମେ ଗୋଟେ ଜାଲ ପକେଇ ପାକେଇ କେତେ ଘଣ୍ଟାଇ ୱେଟ୍ କରିକିରି ପାଇଲୁ।
ତ ଆମେ ଜଙ୍ଗଲ ଭିତରୁ ଏବେ ଯାଉଛୁ, ଦେଖାଯାଉ ଜଙ୍ଗଲ ଭିତରେ କ'ଣ ଅଛି।
ଜଙ୍ଗଲଟା ଏପଟରେ ବା, ଏପଟ ସାଇଡ଼ରେ ଗୋଟେ ଜଙ୍ଗଲ ଅଛି, ଛୋଟ ଜଙ୍ଗଲ।
ହଁ ବଟ, ହଁ ବଟ।
ତ ଚାଲ ଜର୍ଣ୍ଣିକୁ ଏନ୍ଜୟ କରିବା ଆଉ କେମିତି କ'ଣ ଖତରନାକ ଜାଗା ଦେଖିବା।
ବିଗି ବ୍ଲଗର।
ପାଇଲୁ।
ହଁ।
ତ ଆମେ ଏବେ ଯାଉଛୁ। ଆମର ସେପଟରେ 1.5 କୋଟି ଦେଇ ଦେଇଥିଲୁ, ମାନେ ଫିଷ୍ଟ ପାଇଁ 1.5 କୋଟି ଦେଇ ଦେଇଥିଲୁ। ସିଏ 1.5 କୋଟି, ମୁଁ 1.5 କୋଟି। ଆଉ ଚନ୍ଦନ ପଇସା ନଥିଲା ବୋଲି କୋଟିଏ ଟଙ୍କା ଦେଇଥିଲା, ଆଉ ଆମେ ଦେଇ ଦେଇଥିଲୁ। ସେଥିପାଇଁ ଆମର ଫିଷ୍ଟଟା ସେପଟରେ ହେଉଛି। ଆମେ ଖାଇ ପିଇ ରୋଷେଇବାସ କେତେ ବାଟ କ'ଣ କଲାଣି।
ସେ ରୋଷେଇଟା କ'ଣ ହଉଛି ଜାଣିଛନ୍ତି? କରାଣ୍ଡି ମାଛ ଝୋଳ।
କରାଣ୍ଡି ମାଛ ନା ଆଉ କ'ଣ? 1.5 କୋଟି କରାଣ୍ଡି ମାଛ ଅଛନ୍ତି।
କରାଣ୍ଡି ମାଛ ଝୋଳ।
ତ ଦେଖିପାରୁଥିବେ ସେପଟୁ ଲୋକ ସବୁ ଆସିକିରି ଫଟୋ ଫଟୋ। ହଁ, ଭାଇ ଆସିଥିଲେ।
ଆମେ ଯାଉଛେ।
କୋଉଠୁ ଭାଇ ଆସିଥିଲ?
ହଁ, ଫଟୋ ଉଠାଉଥିଲେ। ଆମେ ଭାଇ ବାଲେଶ୍ୱରରୁ ଆସିଥିଲେ, ପଞ୍ଚଲିଙ୍ଗେଶ୍ୱରରୁ।
ବାଲେଶ୍ୱରରୁ ଆସିଥିଲେ ଭାଇ। ଭାଇମାନେ କ୍ୟାମେରା ଫ୍ୟାମେରା ନେଇକି ଆସିକି ଫଟୋ ସୁଟ୍ କରି ଯାଇଛନ୍ତି। ତାପରେ ଆଉ ଗୋଟେ ବି ଭାଇ ବି ଆସୁଛନ୍ତି ପଛରେ। ସେ ଦୌଡ଼ି ଦୌଡ଼ି ଆସୁଛି। ଇଏ ଫିଲ୍ମ କରିଦବ, ଯାହା କଲାଣି ଫିଲ୍ମ କରିଦବ। ପଛଟାକୁ ଛାଡ଼ି ଦେଇ ଯାଇଥିଲି, ଦୌଡ଼ି ଦୌଡ଼ି ଆସିଲା।
ନା ନା, ସେ ଯୋଉ କେଡେ କେଡେ କ୍ୟାମେରା ଧରି ଯାଉଥିଲେ କହିଲୁ?
କେଡେ କେଡେ କ୍ୟାମେରା ଦେଖିନଥିବୁ ଜୀବନରେ ନ?
ନା, ଦେଖିନି। ଏଡେ ଏଡେ କ୍ୟାମେରା,
ବାସ୍ ବାସ୍, ଏଡେ ଏଡେ କେଡେ କେଡେ, ଆଉ ଟିକେ ବଡ଼ ବଡ଼ କହୁନୁ।
ଏଡେ ଏଡେ କ୍ୟାମେରା। ସେଟା କୁହନ୍ତି ଆନିମଲ ପ୍ଲାନେଟ କ୍ୟାମେରା।
ହଁ, ତ ସେଇଟା କହିଲେ ବାଲେଶ୍ୱରରୁ ଆସିଥିଲେ କହିଲେ।
ଆନିମଲ ପ୍ଲାନେଟ କ୍ୟାମେରା ବାଲେଶ୍ୱର ହେଇଥିଲେ।
ହଁ, ମାନେ ଭିତରକନିକାକୁ ଦେଖିନଥିବେ ଏମିତିଆ ଗୋଟେ ଜଙ୍ଗଲ। ଆମେ ଯୋଉଟାକୁ ଆମେ ଏବେ ଦେଖିବାକୁ, ଏବେ ରିଭିଲ୍ କରିବାକୁ ଚାହୁଁଛୁ। ଆସନ୍ତୁ, ପଛରେ ଆସନ୍ତୁ। ଏତେ ଖତରନାକ ରାସ୍ତା।
ଭାଇମାନେ ଦେଖିପାରୁଥିବେ, ଝାଳ ମାଳ ପୁରା ହେଇଛୁ, ପୁରା ବହୁତ ଜଙ୍ଗଲ ଭିତରେ ହଜି ଯାଇଛୁ।
ତ ଆମେ ଭାବିଥିଲୁ ଏଠି ଏଇଟା କ'ଣ କିଛି ଥିବ, ଦେଖିଲେ କିଛି ନାହିଁ, ଖାଲି ଗଛ।
ତ ପାଣି ବି ଟୋପେ ମିଳୁନି ପିଇବା ପାଇଁ, ପାଣି ଯୋଉଟା ମିଳୁଛି
ମାନେ ଏତେ ଜୋର, ମାନେ ଇଏ ବି ମିଳୁନି, ଅକ୍ସିଜେନ୍ ମିଳୁନି, କିଛି ମିଳୁନି। ମାନେ ଏତେ ଗଛ ବୁର୍ଛରେ ପବନ ଟିକେ ହଲିବନି।
ଗଛ ପତ୍ର ହଲୁନି, ତତେ ହଲେଇଲେ ବି ଆମେ ହଲୁନି, ସେ ଟେନସନ୍ ନାହିଁ।
କ'ଣ କରିବୁ? ଆସ ଯିବା ପୁଣି ଆଉ ଗୋଟେ ଜାଗା। ବୁଲି ବୁଲି ସବୁ ମାନେ ଥକା ହେଇଗଲେ। ଦେଖ ଚାଲିଛନ୍ତି କେମିତି ପୁରା ଥକାଳିଆ ଭଳିଆ। ତ ଏବେ ଯିବା ଘରକୁ, ଆଉ ବୁଲାବୁଲି ବହୁତ ହେଇଗଲା। ତ ଚାଲନ୍ତୁ ଯିବା ଟିକେଟ୍ ନେଇକିରି ସମସ୍ତେ।
ଖାଇଦଉନୁ କିଛି ଖାଇନୁ।
ହଁ, ଏସବୁ ଛୋଟ ଛୋଟ ପିଲା ଟିକେଟ୍ ନେଇକି ଚାଲିଲେ, ତାଙ୍କ ଭିତରକୁ ଏଣ୍ଟ୍ରି ହେଇଗଲା। ତ ଆମର ଯିବା ହେଇକିନା। ଏ ଆମର ଥିଲା 80 ଟଙ୍କା ବାକି ଥିଲା ତାଙ୍କ ଉପରେ, ତ 80 ଟଙ୍କା ମିଳିଗଲା ଆମକୁ। ତ ଏବେ ଗାଡ଼ି ପାଖକୁ ଯିବା। ଗାଡ଼ିର ବି ଟିକେଟ୍ ଗାଡ଼ି କାହାର? ତୋ ପାଖରେ ଅଛି ନା ମୋ ପାଖରେ? ତୋ ପାଖରେ ଅଛି ଗାଡ଼ି? ଗାଡ଼ି ଟିକେଟ୍ କାହା ପାଖରେ? ଗାଡ଼ି ଟିକେଟ୍ ଦରକାର ଅଛି ନା? ତ ଗାଡ଼ି ଟିକେଟ୍ ମୋ ପାଖରେ ଥିଲା ବୋଧେ। ହଁ, ଅଛି, ଏଇନେ। ଏଇଟା ହେଉଛି ଆମର ଗାଡ଼ି ଟିକେଟ୍।
ହଁ,
ଗାଡ଼ି ଟିକେଟ୍ ନିଏ, ତ ଗାଡ଼ି ଆଣିବ, ଯିବା।
ସେଇଠୁ ଖାଇ ଦେଇଯିବା।